ଧକ୍କାରେ ସାଇକେଲ ଆରୋହୀ ମୃତ, ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ଅବରୋଧ। ପିପିଲି ବଜାର ଦେଇଗଲେ ରାଜ୍ୟପାଳ। ଗତକାଲି ଅପରାହ୍ନ ସମୟରେ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ପିପିଲି ଓଭରବ୍ରିଜ୍ ନିକଟ ଷଣ୍ଢଭଟ୍ଟଠାରେ ଜଣେ ସାଇକେଲ ଆରୋହୀକୁ କାର ଧକ୍କା ଦେବାରେ ସାଇକେଲ ଆରୋହୀଙ୍କ ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତି ଜଣକ ପିପିଲି ପୌରାଞ୍ଚଳର ବଣିଆସାହି ଗ୍ରାମର ବେଣୁଧର ନାୟକ ବୋଲି ଜଣାପଡ଼ିଛି। ନିଜ ବିଲରେ ଚାଷ କାମ ସାରି ସାଇକେଲରେ ଘରକୁ ଫେରୁଥିବା ବେଳେ ପୁରୀରୁ ଭୁବନେଶ୍ୱର ଅଭିମୁଖେ ଆସୁଥିବା ଏକ ଦ୍ରୁତଗାମୀ କାର ବେଣୁଧରଙ୍କୁ ପଛପଟୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ବେଣୁଧରଙ୍କ ମୃତ୍ୟୁ ଘଟିଥିବାରୁ ଦୁର୍ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିଲା।
ଡେଡ୍ ବଡି ଏଇଟା ଭାଇ ଠିକ ହଉଛି କି? ଆମ୍ବୁଲାନ୍ସ ଅଛି ଗୋଟେ, ଆମ୍ବୁଲାନ୍ସ ନ ଆସିପାରିଲେ ବି PCR ବି ନେଇପାରିବ। ହେଲ୍ଥ କେୟାର ଏଇଟା ମାନେ ଲେଖା ହେଇଛି, କମିଶନର ସବୁଟା ଲେଖିଛନ୍ତି, ଯୋଉଟା PCR ବି ସାହାଯ୍ୟ କରିପାରିବ। PCR ଚାହିଁଲେ ବି ୟାଙ୍କୁ ନେଇପାରିଥାନ୍ତେ। ୟାଙ୍କର ଜୀବନଟା ଯେତେବେଳେ ଯାଉଥିଲା ସେତେବେଳେ ତମେ କଣ ଦରକାର ଥିଲା ତମେ ସେଇ ଯୋଉ ଗାଡି ଓନରକୁ ଧରିବା ପାଇଁ? ଆଉ ବାକି ରହିଲା ସେ ଡ୍ରାଇଭର ନୁହନ୍ତି କୌଣସି ନୁହଁ, ସେ ନିଜେ କହୁଛନ୍ତି ମୁଁ ଓନର, ଆଉ ଡ୍ରିଙ୍କ କରିକିନି ୟାଙ୍କୁ ଚଢେଇଛନ୍ତି। ଆମେ ଯଦି ରାସ୍ତା ଉପରେ ଯିବୁ ଦୋଷଟା ଆମକୁ ଦିଅନ୍ତି। ଆମେ ତ ରାସ୍ତାରେ ଯାଇନୁ ନା, ସେ ତ ସାଇଡରେ ଯାଇଛନ୍ତି। ଯୋଉଟା ଦେଖିଛୁ ସେଇଟା ହିଁ କହୁଛୁ।
ସେପଟେ ଘଟଣା ଘଟାଇ ଖସି ପଳାଉଥିବା କାର ଚାଳକକୁ ପିପିଲି ପୋଲିସ କାବୁ କରି ଥାନାରେ ଦେଇଥିବା ବେଳେ ସ୍ଥାନୀୟ ଲୋକେ ଦୁର୍ଘଟଣାସ୍ଥଳରେ ପହଞ୍ଚି ମୃତ ବ୍ୟକ୍ତିଙ୍କ ପରିବାରକୁ କ୍ଷତିପୂରଣ ଦାବି ଓ ପୋଲିସର ଅବହେଳା କରିଥିବା ଅଭିଯୋଗ କରି ରାସ୍ତାରେ ପଡ଼ିଥିବା ମୃତଦେହ ସହ କିଛି ସମୟ ରାଜରାସ୍ତା ଅବରୋଧ
ରିତୁ ଜେନା।
ଯେ କ'ଣ ସେ ଆକ୍ସିଡେଣ୍ଟ ସମୟରେ ଦେଖିଥିଲେ?
ମୋ ହଜବେଣ୍ଡର ମୋର ପୁରୀ ଯାଇଥିଲୁ। ପୁରୀରୁ ଫେରିଲା ବେଳେ ଆମେ ସ୍ୱାମୀ ସ୍ତ୍ରୀ ଫେରୁଛୁ, ମୋ ହଜବେଣ୍ଡ ବାଇକ୍ ଚଲାଉଛନ୍ତି, ଆମେ ସ୍ଲୋରେ କଥା ହେଇ ଆସୁଛୁ। ସେଠି ମୋ ହଜବେଣ୍ଡ ସେଠି ଗଲେ, କହିଲେ ମୁଁ ପାସ୍ ବସିବି। ସେଠି ପାସ୍ ବସିଲେ। ଆମେ ଦେଖୁଛୁ କାର ଆସିଲା। କାର ଆସିଲା ପରେ ଏଇ ଅଙ୍କଲଙ୍କର ୟାଙ୍କର ଚାଲି ଚାଲି ଯାଉଥିଲେ। ଇଏ ସାଇକେଲଟା ଏମିତି ରାଇଟ୍ ହ୍ୟାଣ୍ଡ ପଟେ ଧରିକି ଗଡ଼େଇ ଗଡ଼େଇକି ଆସୁଥିଲେ। ଇଏ ସେଇଠୁ କ'ଣ ହେଇଛନ୍ତି, ଇଏ ଚାଲିକି ଆସୁଛନ୍ତି, ଇଏ ତାଙ୍କ ଜଷ୍ଟ ସାଇଡ୍ରେ ଚାଲିକି ଆସୁଛନ୍ତି, ସିଏ ବି ରୋଡ ଉପରକୁ ଆସିନାହାନ୍ତି, ଚାଲିକି ଆସୁଥିଲେ। ଚାଲିକି ଆସିଲା ପରେ କାର ଡାଇରେକ୍ଟ ଆସିଲା, ଡାଇରେକ୍ଟ ଆସିକି ୟାଙ୍କୁ ଚଢେଇ ଦେଇକି ଗଲା, ୟାଙ୍କ ସାଇକେଲଟା ଘୋଷାଡ଼ିକି ନେଇଗଲା। ଆମେ ପୁରା ତାଜୁବ ହେ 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 ହେଲା ଭିତରେ ତଥାପି କାର ରହିଲାନି। ଆମେ କିନ୍ତୁ ସିଏ ସଡନ ଯେତେବେଳେ ବ୍ରେକଟା କରି କହିଲେ ଓହ୍ଲା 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 ହେଲି, ଓହ୍ଲେଇଲା ଭିତରେ ୟାଙ୍କୁ ଅଙ୍କଲ କୁଣ୍ଢେଇକି ଧଇଲେ। ଧଇଲା ଭିତରେ ତାଙ୍କର ଟିକେ ଟିକେ ନିଶ୍ୱାସ ବି ଯାଉଥିଲା ସେତେବେଳେ। ତାପରେ ମୁଁ କହିଲି ଅଙ୍କଲ ପାଣି ଫାଣି ଦେଇହବ? ଅଙ୍କଲ କହିଲେ ନା ମା, ପାଣି ଫାଣି ଏଇନା ଦିଅନି, ଆଉ ସେ କାରଟା ପଳଉଛି ପଳଉଛି କହିଲା ଭିତରେ ହୋ ହାଲା କଲେ। ଆଉ ଦି ଚାରି ଜଣ ସେପଟୁ କ୍ରସ୍ କରୁଥିଲେ, ସେମାନେ ସବୁ ମାଡ଼ି ବସିକି କାରଟାକୁ ରଖିଦେଲେ। ରଖିଦେଲା ପରେ କାର ବି ମାନିଲାନି, ପଳେଇଲା। ସିଏ ହୁଏତ ଯଦି ଚାହିଁଥାନ୍ତା ତାହେଲେ ଲୋକଟା ବଞ୍ଚି ପାରିଥାନ୍ତା। ଆଉ ବାକି ରହିଲା ପୋଲିସ ପ୍ରୋଟେକ୍ସନ। ପୋଲିସ ପ୍ରୋଟେକ୍ସନ ଆସି ଯୋଉ କହୁଛନ୍ତି ଡେଡ୍ ବଡିଟା କାଳେ କହୁଛନ୍ତି କି ଯେ ମୋର ଏଥିପାଇଁ ପୋଲିସ ସହିତ ଯୁକ୍ତିତର୍କ ହେଲା। ପୋଲିସ କହୁଛନ୍ତି ଯେ ଆଉ ଆମେ ଲୋକଟାକୁ, ପୋଲିସ ଯେତେବେଳେ ଆସିଲା, ପୋଲିସ ଚାହିଁଲେ ତ PCR ଚାହିଁଲେ ତ ଆଗ ଗୋଟେ ଲୋକକୁ ନେଇପାରିବ, ତ ଆସାମୀକି ନବା କଣ ଦରକାର ଥିଲା? ଆଗ ଲୋକକୁ ନ ନେଇକି ଚାହିଁଲେ ତ ବଞ୍ଚେଇ ପାରିବ। କାହିଁକିନା PCR ଗୋଟେ ଆମ୍ବୁଲାନ୍ସ ବି ହେଲେ ସେଟା ତ ଆପଣମାନେ ସମସ୍ତେ ଜାଣିଛନ୍ତି। ସିଏ ତ ଚାହିଁଲେ ୟାଙ୍କୁ ତ ବଞ୍ଚେଇ ପାରିଥାନ୍ତେ ଆଗ। ଯଦି ଲୋକ ଗୋଟେ 100କୁ କଣ ପାଇଁ ଫୋନ କରନ୍ତି, 100କୁ କଣ ପାଇଁ ଫୋନ କରନ୍ତି? ସବୁଠି ପାଇଁ ପ୍ରୋବ୍ଲେମ ହେଲେ ଯାହା ବି ହେଲେ PCR ସବୁଥିରେ ହେଲ୍ପ। ୟାଙ୍କୁ ନ ନେଇକି ଆଗ ଆସାମୀକି ଧଇଲେ, ଆସାମୀକି ଧରିକି ତାକୁ ଫାଷ୍ଟ ଗାଡିରେ ବସେଇଲେ, ଆମେ ଯୋଉଟା ଜାଣିଛୁ।
କରିଥିଲେ। ପିପିଲି ଥାନା ଆଇଆଇସି ଅଭିମନ୍ୟୁ ନାୟକ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ସେଠାରୁ ଶବକୁ ପିପିଲି ମେଡିକାଲକୁ ଆଣିବାରେ ସକ୍ଷମ ହୋଇଥିଲେ। ଉକ୍ତ ଲୋକମାନେ ରାସ୍ତାରୋକ କରିବାରୁ ରାଜ୍ୟପାଳ ଗଣେଶୀ ଲାଲ ପୁରୀ ଭୁବନେଶ୍ୱର ଯିବା ବାଟରେ ପିପିଲି ପୋଲିସ କଡ଼ା ସୁରକ୍ଷା ବଳୟରେ ପିପିଲି ବଜାର ଦେଇ ରାଜ୍ୟପାଳଙ୍କୁ ପାର କରାଇଥିଲେ। ଏଥିସହ ଘଟଣାସ୍ଥଳରୁ କାର ଓ ସାଇକେଲକୁ ଜବତ କରି ଥାନାକୁ ଆଣିବା ସହ ତଦନ୍ତ ଚଳାଇଛି ପୋଲିସ। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, CFI ସମାଚାର।